କିଏ ମନା କରୁଛନ୍ତି ଭାଇ?
ପୋଲିଂ ଅଫିସର ମନା କରୁଛନ୍ତି। ଆମେ ଏଜେଣ୍ଟ ଅଛୁ ଆଜ୍ଞା। ପୋଲିଂ ଅଫିସର ମନା କରୁଛନ୍ତି।
ତମେ କୋଉ ପାର୍ଟିର ଏଜେଣ୍ଟ?
ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର ଏଜେଣ୍ଟ। ଆଉ ଆପଣ?
ତାପରେ ତାଙ୍କର ଇଏ ତାଙ୍କର କଂଗ୍ରେସ ବାଲା, ବିଜେଡି ବାଲା ସବୁ ଅଛନ୍ତି, ଏଜେଣ୍ଟ ଅଛନ୍ତି। କିନ୍ତୁ ପୋଲିଂ ଅଫିସର ଗୁଡ଼ା ମନା କରୁଛନ୍ତି। ଆଉ ମାନେ ଚିରକୁଟ ସବୁ ପାଇଛନ୍ତି ଇଏ। ବୁଝିଲେ, ସବୁ ପାଇଛନ୍ତି। ତାଙ୍କର ହାତରେ ବି ଅଛି, ଦେଖନ୍ତୁ। ସେ ପୋଲିଂ ଅଫିସର ଗୁଡ଼ା ମନା କରୁଛନ୍ତି ଆଉ।
ଆମେ ଡ୍ୟୁଟିରେ ଥିଲୁ ଆଜ୍ଞା, ଆଜ୍ଞା ମାନେ ପଠେଇଥିଲେ ବିଏଲ।
ତାଙ୍କର ପଞ୍ଚାୟତ ଡ୍ୟୁଟି ଅଛି, ସେ ପଞ୍ଚାୟତରେ ରହୁଛନ୍ତି ତ ପଞ୍ଚାୟତ ପିଅନଟା ଆଉ ସେ ପଞ୍ଚାୟତ ଗୁମୁସ୍ତା ତାଙ୍କର ଇଏଟା ଆଉ।
ଆଚ୍ଛା, ଆପଣଙ୍କର ନାଁ କ'ଣ?
ମନୋଜ କୁମାର ଆଜ୍ଞା।
ଆଚ୍ଛା, ଆପଣ ଏଇ ଯେଉଁ ଟାଇମ୍ରେ ଭୋଟ ଦେଇପାରିବେନି, ତା ଟାଇମ୍ କ'ଣ ଆପଣ ଜାଣିନଥିଲେ କି?
ଜାଣିଥିଲୁ ଆଜ୍ଞା, ବୋଲେ ସିଆଡ଼େ ଗଲା ବେଳକୁ ଲେଟ୍ ହେଇଗଲା ଆଜ୍ଞା।
କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ?
ଲାକରି ଯାଏଁ ସବୁ ବୁଥରେ ବୁଲିଲୁ ଆଜ୍ଞା, 5ଟା ବୁଥରେ ବୁଲିଲୁ ଆଜ୍ଞା ଆମେ।
ହଁ, କ'ଣ ପାଇଁ?
ଯେ ଯୋଉ ଆଜ୍ଞା ମାନେ କହିଥିଲେ ତ ଯେ ଚାଲିପାରିବେ ନା, ହ୍ୟାଣ୍ଡିକ୍ୟାପ୍ ମାନେ କି ଆଖି ମାନେ ଦିଶୁନାହାନ୍ତି, ସେମାନେ କହିଲାରୁ, ଆଜ୍ଞା ମାନେ କହିଲାରୁ ସେଇ ହିସାବରେ ବୁଲିଥିଲୁ ଟିକେ।
କୋଉ କୋଉ ଆଜ୍ଞା ମାନେ କହିଥିଲେ?
ବେଲୁଲ ଆଜ୍ଞା ମାନେ କହିଥିଲେ।
ହଁ, ସେଥିପାଇଁ ବୁଲୁଥିଲ ନାଇଁ କି? ହେଲେ ସେମାନଙ୍କୁ ଛାଡ଼ିକିରି ଆସିବାର ଲେଟ୍ ହେଲା?
ହଁ ଆଜ୍ଞା।
ହେଲେ ତମେ କିଏ?
ଗୁମୁସ୍ତା, ପଞ୍ଚାୟତ ଗୁମୁସ୍ତା।
ପଞ୍ଚାୟତର ଗୁମସ୍ତା।
ନାଇଁ ଆଜ୍ଞା, ଆମର କିଛି ନାହିଁ। ଆଉ ମୁଇଁ ସେମିତି ଯାଇଥିଲି, ତାର ସାଙ୍ଗରେ ମିଶିକି ଦୁଇ ଜଣ ଯାଇଥିଲି।
ହଁ, ବର୍ତ୍ତମାନ ତମେ ଭୋଟ ଦେବା ପାଇଁ ଚାହୁଁଛ ନାଇଁ କି? ଦେଖ କାଗଜ।
ତୋର
ଏମାନେ ଦୁଇ ଜଣ ହେଉଛନ୍ତି। ଏ ଯେଉଁ ଆଜି ହେଉଛି ଇଲେକ୍ସନ୍, ଆଜି ଭୋଟ ଚାଲିଥିଲା, ଏ ଯେଉଁ ଜଣଙ୍କର ଅନୁମତିରେ, ଗ୍ରାମର ଜଣ ମୁଖିଆଙ୍କ ଅନୁମତିରେ ଏମାନଙ୍କୁ ଅଟୋରେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିଲେ, ଯେଉଁମାନେ ପାରାଲାଇସ୍ ବାଲାମାନଙ୍କୁ ଏମାନେ ନିଆ ଅଣା କରନ୍ତି, ଯାହାଦ୍ୱାରା ସେମାନଙ୍କୁ ଭୋଟ ଦେଇ ନେଇକରି ପହଞ୍ଚେଇକରି ଫେରିଲା ବେଳକୁ ସମୟ ଅଭାବ ହେଇଛି ଆଉ ସେମାନେ ପହଞ୍ଚି ପାରିନାହାନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଭୋଟ ଦେବା ପାଇଁ ଚାହୁଁଛନ୍ତି, ତାର ସମୟ ମାନେ ହେଇଯାଇଛି ଆଉ ତାଙ୍କୁ ଗେଟ୍ ବନ୍ଦ କରାଯାଉଛି ଆଉ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଆଉ ଆଲାଉ କରାଯିବ ନାହିଁ ବୋଲି ମନା କରୁଥିବା ସୂଚନା ଆସିଛି। ତଥାପି ଏ ଦୁଇ ଜଣ ଆଉ ଭୋଟ ଦେବା ପାଇଁ ଇଚ୍ଛା କରୁଛନ୍ତି। ଆଚ୍ଛା ଭାଇ, ଆପଣ ନାଁ କ'ଣ କହିଲେ?
ଗିରିଙ୍ଗୁ।
ହଁ?
ଗିରିଙ୍ଗୁ ମାଝି।
ଗିରିଙ୍ଗୁ ମାଝି। ଆଉ ଆପଣଙ୍କ ନାଁ ଭାଇ?
ମନୋଜ କୁମାର ମାଝୀ।
ମନୋଜ କୁମାର ମାଝୀ। ଆଚ୍ଛା, କ'ଣ କହିଲେ ସାର୍?
ଆଜ୍ଞା, ପୋଲିଂ ଅଫିସର ଗୁଡ଼ା କହିଲେ, ଆମେ ଏଜେଣ୍ଟ ଅଛୁ ଆଜ୍ଞା। ପୋଲିଂ ଅଫିସର ଗୁଡ଼ା କହିଲେ ଯେ ଆଉ 5ଟା ବାଜିଗଲାଣି ଆଉ ଗେଟ୍ଟା ଖୋଲା ହେବନି।
ଠିକ୍।